ଆଜି ଲଞ୍ଚରେ ମୁଁ ବନେଇଥିଲି ମିକ୍ସ ଭେଜ୍, ବହୁତ ହି ଟେଷ୍ଟି ଲାଗୁଥିଲା। ଚାଲନ୍ତୁ ରେସିପି ଦେଖିନେବା। ଏଠି କିଛି ଭେଣ୍ଡି ଆଉ ବାଇଗଣକୁ ଫ୍ରାଏ କରିନେଉଛି। ତାପରେ ଏଠି କଖାରୁ, ଗାଜର, ପୋଟଳକୁ ବି ଫ୍ରାଏ କରିନେବି। ତାପରେ ଏଠି ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଟେଷ୍ଟ ଅନୁସାରେ ଲୁଣ ଦେଇକି ଆକୁ ପୁରା ବ୍ରାଉନ୍ ହେବା ଯାଏଁ ସବଜି ଗୁଡ଼ାକୁ ଫ୍ରାଏ କରିନେଉଛି। ଏଠି ସବଜି ଗୁଡ଼ା ଫ୍ରାଏ ହେଇଗଲାଣି, ଏବେ ମୁଁ କାଢ଼ି ନେବି। ଠିକ୍ ସେମ୍ ପ୍ୟାନ୍ରେ 2 ଟେବଲ୍ ସ୍ପୁନ୍ ତେଲ ଦେଇସାରିଲା ପରେ ଅଳ୍ପ ଟିକେ ଏଇଠି ଜିରା, ପିଆଜ, ଟେଷ୍ଟ ଅନୁସାରେ କଞ୍ଚା ଲଙ୍କା ଦେଇକି, ଅଦା ରସୁଣ ପେଷ୍ଟ ଦେଇକି ଅଳ୍ପ ଟିକେ ଏଇଠି ହଳଦୀ ଗୁଣ୍ଡ ଦେଉଛି, ଅଳ୍ପ ଟିକେ ଏଇଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଉଛି। ଏଇଠି ହାଫ୍ ଟି ସ୍ପୁନ୍ ଜିରା ଧନିଆ ପାଉଡ଼ର ଦେଇକି ଗୋଟେ ଟମାଟୋକୁ ଦେଇକି ଭଲସେ ମସଲାକୁ କଷି ନେବି। ମସଲା କଷି ହେଇସାରିଲା ପରେ ତା ଦେହରେ ହାଫ୍ କପ୍ ଏଠି ପାଣି ଦେଇଦେଉଛି। ତାପରେ ଏଠି ଯେଉଁ ସବଜି ଗୁଡ଼ା ଫ୍ରାଏ କରିଥିଲି ତାକୁ ଦେଇକି ଏଠି କିଛି ମୁଁ ଜହ୍ନି ଦେଉଛି ଆଉ ସିଝା କାବୁଲି ଚଣା ଦେଇକି ଭଲସେ ଏଠି ମିକ୍ସ କରିନେବି। ତାପରେ ଲାଷ୍ଟରେ ଏଠି ଦେଇଦେଉଛି ଅଳ୍ପ ଟିକେ ପାଣି, କସ୍ତୁରୀ ମେଥି, ଅଳ୍ପ ଟିକେ ଏଠି ଗରମ ମସଲା ଦେଇଦେବି। ତାପରେ ଆମର ଏଠି ରେଡ଼ି ହେଇଯିବ ମିକ୍ସ ଭେଜ୍। ବହୁତ ହି ବଢ଼ିଆ ଲାଗେ, ଟ୍ରାଏ କରିକି ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟେ କରିଦେବେ।